ଦେଖିଲ ଅନୁ, ସତରେ ଆଜି ତମେ ବୋହୂ ବେଶରେ ବହୁତ ସୁନ୍ଦର ଦେଖାଯାଉଛ। ଏ କ'ଣ ଅନୁ, ଆଜି ଭଳି ଗୋଟେ ଖୁସି ଦିନରେ ତମ ଆଖିରେ ଲୁହ?
କ'ଣ ହେଇଛି ଅନୁ? ତୁ ତ ଯାହା ଚାହୁଁଥିଲୁ ସେୟା ପାଇଲୁ, ତାପରେ ବି ତୁ ମନ ଦୁଃଖ କ'ଣ ପାଇଁ କରୁଛୁ?
ହଁ, ପାଇଛି, ଖାଲି ପାଇନି, ବରଂ ଦରକାରଠୁ ଅଧିକ ଭଗବାନ ମୋତେ ଦେଇଛନ୍ତି। ହେଲେ ସବୁ ଝିଅଙ୍କର ଏହି ଦିନକୁ ନେଇ ଗୋଟେ ସ୍ୱପ୍ନ ଥାଏ, ସପରିବାର ସହ ବାପା ତା ଝିଅକୁ କନ୍ୟାଦାନ କରିବ ଆଉ ତା ନିଜ ଘରୁ ତା ଶାଶୁ ଘରକୁ ବିଦା କରିବ। ହେଲେ ମୋ ଭାଗ୍ୟ ଦେଖ ଦିବ୍ୟା, ମୁଁ ତ ଏ ଘରୁ ବିଦା ହିଁ ହଉନି। ମୋ ବାପା ଥାଇକି ବି ନଥିଲା ଭଳିଆ, ଆଉ ମୋ ମା।
ଅନୁ,
ମୋର ଆଜି ମୋ ମା କଥା ବହୁତ ମନେ ପଡୁଛି ଦିବ୍ୟା। ଯଦି ମୋ ମା ଥାନ୍ତେ।
କିଏ କହିଲା ମା ନାହିଁ ଅନୁ? ମା ପାଖରେ ଥାଇ କିଏ କ'ଣ କେବେ ମାକୁ ଖୋଜେ? କଥାଟା ମୁଁ ଏମିତିରେ କହିଦେଇନି ଅନୁ। ଝିଅ ବୋଲି ମାନିଛି ଯେତେବେଳେ ମାର ସବୁ କର୍ତ୍ତବ୍ୟ ଆଉ ଦାୟିତ୍ୱ ଭୁଲିଯିବି କେମିତି? ଆଉ ବାକି ରହିଲା ଝିଅ ବିଦା ହେବା କଥା। ମୋ ମା ତୋର ଅନୁ, ମୋ ଉପରେ କ'ଣ ତୋର ଏତିକି ଭରସା ନାହିଁ? ହେଇପାରେ ଏଇଟା ତୋର ଶାଶୁଘର, ହେଲେ ଏଇଟା ତୋର ମାର ବି ଘର। ମା ହେଇ ଝିଅକୁ ବିଦା କରି ଶାଶୁ ହେଇ ବୋହୂକୁ ଗ୍ରହଣ କରିପାରିବେନି କାହିଁକି? ହଁ, ଆଉ ଗୋଟେ କଥା, ସମସ୍ତେ କୁହନ୍ତି ବୋହୂ ଝିଅ ହେଇପାରେନି, କିନ୍ତୁ ମୁଁ ଚାହିଁବି ତୁ ସବୁବେଳେ ଝିଅ ହେଇ ମୋ ପାଖରେ ରହ। ମୁଁ ବହୁତ ଖୁସି ଅନୁ, ମୋ ରାଜ ଗୋଟେ ଏମିତି ଝିଅ ପସନ୍ଦ କରିଛି ଯିଏ ମୋ ଅସଜଡ଼ା ଘରକୁ ସଜାଡ଼ି ପାରିବ। ସବୁବେଳେ ତୁ ରାଜ ସାଙ୍ଗରେ ଖୁସିରେ ରହ।
ମତେ ଆଶୀର୍ବାଦ କରନ୍ତୁ ମା, ଯେମିତି ଝିଅ ହେଇ ମା ପ୍ରତି ଥିବା କର୍ତ୍ତବ୍ୟକୁ ମୁଁ ତୁଲେଇ ପାରିବି ଆଉ ବୋହୂ ହେଇ ଏ ଘରର ମର୍ଯ୍ୟାଦାକୁ ରଖିପାରିବି ଆଉ ଗୋଟେ ଖୁସିର ସଂସାର ଗଢ଼ିପାରିବି।
ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି।
ତୋତେ ଖାଲି ଦେଖୁଛି। ଆରେ, ବର ବେଶରେ ତୋତେ ଜମା ବି ଚିହ୍ନି ହଉନି। ତୁ ତ ବର ବେଶରେ ପୁରାପୁରି ରାଜକୁମାର ଭଳିଆ ଦେଖାଯାଉଛୁ।
ଆରେ ଅଭି, ଗୋଟେ କଥା ତ ମାର୍କ କରୁଛ?
କ'ଣ ଭାଇ?
ଆରେ, ରାଜ ଆମର ବାହା ବୋଲି ଉପରୁ ବହୁତ ଖୁସି ଅଛି, କିନ୍ତୁ ଭିତରୁ ବହୁତ ପୁରା ନର୍ଭସ୍ ଜଣାପଡ଼ୁଛି। ଶୁଣୁ ରାଜ, ଯାହା ବି ହେଇଯାଉ, ନର୍ଭସନେସଟାକୁ ଜମା ବାହାର କରିବାକୁ ଦେବୁନି।
ଆରେ ସାଙ୍ଗ, ତୁ କ'ଣ ରାଗିଗଲୁ ନା କ'ଣ? ଆରେ, ଆମେ ପରା ତୋ ସହିତ ଜୋକ୍ କରୁଥିଲୁ।
ଆରେ, ତମମାନେ ଏମିତି ଜୋକ୍ କରୁଛ, ଯିଏ ନର୍ଭସ୍ ନଥିବା ଲୋକ ବି ନର୍ଭସ୍ ହେଇଯିବ।
ସାର୍, ସେ ଲୋକ ତ ଏଇ ଜାଗା ବିଷୟରେ କହୁଥିଲା।
ହେଲେ ଏଠି ତ କେହି ଦେଖାଯାଉନାହାନ୍ତି। ତମେ ଗୋଟେ କାମ କର, ତମେ ଯାଅ ସେପଟେ ଦେଖ, ମୁଁ ଏପଟେ ଦେଖୁଛି।
Yes sir.
ଯାଅ।
ସାର୍, ଏଇଠି ଡେଡ୍ ବଡି ପଡ଼ିଛି।
ଅମିତ, ଏ କ୍ରାଇମ୍ ସ୍ପଟକୁ ସିଲ୍ କର।
Yes sir.
ଆଉ ଡେଡ୍ ବଡିକି ପୋଷ୍ଟମର୍ଟମ ପାଇଁ ପଠାଅ।
Yes sir.
କ'ଣ ନୁ, ଏବେ ଖୁସି ତ? କ'ଣ ଚୁପ୍ ରହିଗଲୁ ଯେ? ଆଚ୍ଛା, ତୁ ରାଜ ସାର୍ଙ୍କ କଥା ଭାବୁଛୁ? ଆଚ୍ଛା, ବୁଝିଗଲି।
ତୁ ରେଡି ହେଇଗଲୁଣି, ରାଜ ସାର୍ ରେଡି ହେଲେ ନା ନାହିଁ ତୁ ସେଇ କଥା ଭାବୁଛୁ?
ନାଇଁ ନାଇଁ, ସେମିତି କିଛି ନୁହଁ।
ହେଲେ ଅନୁ, ତୋ ନାଁ ଭିତରେ ନା ମୋତେ ହଁ ଦେଖାଯାଉଛି। ହଉ, ତୁ ଯଦି ଚାହୁଁଛୁ ତାହେଲେ ମୁଁ ଯାଇକି ରାଜ ସାର୍ଙ୍କୁ ଦେଖିକି ଆସେ।
ଆରେ ନାଇଁ ନାଇଁ ଦିବ୍ୟା, ତୁ ଇଏ କ'ଣ କରୁଛୁ କହିଲୁ? ସେ ଗୋଟେ କ'ଣ ଭାବିବେ।
ହେଁ, ଏବେଠାରୁ ଏତେ, ବାହା ହେଇସାରିଲେ ଆଉ କେତେ?
ଯାଏ ଟିକେ ଅନୁଙ୍କୁ ଦେଖା କରିକି ଆସେ। ବଧୂ ବେଶରେ ଅନୁ ଆଜି ବହୁତ ସୁନ୍ଦର ଦେଖା ହେଉଥିବେ।
ରାଜ ଅଙ୍କଲ, ତମେ କୁଆଡେ ଯାଉଛ ରାଜ ଅଙ୍କଲ?
ଏଇ ଟିକେ ତଳକୁ ଯାଉଥିଲି।
ତଳକୁ? ସିଢ଼ିଟା ସେପଟେ, ତମେ ଇଆଡେ କୁଆଡେ ଯାଉଛ? ତମେ ନାନୀ ରୁମ୍ ଆଡେ ଯାଉଛ ନା କଣ? ସିଢ଼ି ସେପଟେ ବୋଲି ତମେ ଭୁଲି ଯାଇଛ କି?
ହଁ, ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ଯେ ତଳକୁ ଯିବା ପାଇଁ ସିଡ଼ିଟା ସେପଟେ ଅଛି।
ହଁ, ଆଜି ତମ ବାହାଘର ତ, ସେଇଥିପାଇଁ ତମେ ଟିକେ ନର୍ଭସ ଜଣା ଯାଉଛ। ଜେଜେମା କହୁଥିଲେ ନର୍ଭସ ଥିଲେ ଏମିତି ହୁଏ।
ବାବା, ତୁ ବି।
ହଉ ଠିକ ଅଛି, ତମେ ମୋ ସାଙ୍ଗେ ଚାଲ।
କୁଆଡ଼େ ଯିବା?
ତଳକୁ ଯିବା। ତଳକୁ ଯିବା ପାଇଁ ତ କହୁଥିଲ।
ଯିବା, ତଳକୁ ଯିବା। ହେଲେ ମୁଁ କ'ଣ କହୁଥିଲି କି ଯିବା ପୂର୍ବରୁ ଭାବୁଥିଲି ଟିକେ ତୋ ନାନୀଙ୍କ ସହିତ ଦେଖା କରିକି ଯିବି।
ନାଇଁ ନାଇଁ, ଏବେ ଆପଣ ଅନୁ ସହ ଦେଖା କରିପାରିବେନି।
କାହିଁକି?
କାହିଁକି ନା ବାହାଘର ପୂର୍ବରୁ ପୁଅ ଆଉ ଝିଅ ଦେଖା ହେବା ମନା, ଏଇଟା ହିଁ ନିୟମ।
ତମେ ଜମା ବ୍ୟସ୍ତ ହୁଅନି। ଆଜିକାଲି ତମ ବାହାଘରଟା ସରିଯାଉ, ତମକୁ ନାନୀ ପାଖକୁ ଯିବା ପାଇଁ କେହି ଅଟକେଇବେନି।
ଆଗକୁ ତମକୁ ଆଉ କେହି ଅଟକେଇବେନି ବୋଲି ତ ଆଜି ତମକୁ ଅନୁ ପାଖକୁ ଯିବାକୁ ଅଟକେଇ ଦିଆଯାଉଛି। କ'ଣ ମୁଁ ଠିକ୍ କହିଲି ନା ରାଜ?
ଥରେ ଦେଖାହେଲେ ଅସୁବିଧା କ'ଣ? ତମେ ଯାଅ ରାଜ, ଅନୁଙ୍କ ସହ ଦେଖା କରିକି ଆସ।
ନାଇଁ ନାଇଁ, ଖାଲି ଦେଖା କରିବା ପାଇଁ ନୁହେଁ, ଆକ୍ଚୁଆଲି ଅନୁଙ୍କ ସହିତ ମୋର କିଛି ଜରୁରୀ କଥା ହେବାର ଥିଲା।
କ'ଣ ଜରୁରୀ କଥା ଥିଲା ରାଜ? ମତେ କୁହ, ମୁଁ କହିଦେବି ଅନୁଙ୍କୁ।
କାହାକୁ ପର୍ସନାଲ କଥା ପଚାରିବା ଭଲ ନୁହଁ, ଏଇ କଥା ମତେ ନାନୀ ଶିଖେଇଛି। ରାଜ ଅଙ୍କଲ ଯାହା କହିବେ ଡାଇରେକ୍ଟ ନାନୀକୁ କହିବେ। କଣ ରାଜ ଅଙ୍କଲ, ମୁଁ ଠିକ କହିଲି ନା?
ଏକଦମ ଠିକ କଥା କହିଛୁ ତୁ।
ସବୁ ଠିକ୍ ଅଛି ଯେ, ହେଲେ ଅନୁ ସହ ଦେଖା କରିବାକୁ ହେଲେ ଆମକୁ କିଛି ଦବାକୁ ପଡ଼ିବ। ଆଉ କ'ଣ ଖାଲି ଖାଲି ଆପଣ ଦେଖା କରିଦେବେ?
ହେଇପାରିବନି। ମୁଁ କେବେ ବି ଲାଞ୍ଚ ଦେଇନି କି ଏବେ ବି ଲାଞ୍ଚ ଦେଇପାରିବିନି।
ତାହେଲେ ତମର ଅନୁଙ୍କ ସହ ବି ଦେଖା ହେଇପାରିବନି।
ଠିକ୍ ଅଛି, ମୁଁ ପରେ ଆସିକି ଅନୁଙ୍କୁ ଦେଖା କରିନେବି।
ଇଏ କ'ଣ ରାଜ, ତମେ ଦେଖା କରିବାକୁ ଆସିଥିଲ ପରା, ଆଉ ଦେଖା ନ କରିକି ଚାଲିଯିବ?
ନାଇଁ ନାଇଁ ରାଜ ସାର୍, ଏବେ ଆପଣ ବାହାଘର ପରେ ହିଁ ଅନୁ ସହ ଦେଖା ହେଇପାରିବେ।
ଠିକ୍ କଥା, ବାହାଘର ପରେ ତ ରାଜ ଖାଲି ଅନୁଙ୍କୁ ହିଁ ଦେଖୁଥିବେ।
ଚାଲ ବାବା, ଯିବା।
ଏବେ ଖାଲି ଏଇ ବାହାଘରଟା କେମିତି ସମ୍ଭବ ହେଉଛି।
ସେଇଟା ଦେଖିବା ବାକି ରହିଲା।
ପଣ୍ଡିତେ, ବାହାଘର କେତେବେଳେ ଆରମ୍ଭ କରିବା?
ଶୁଭ ଲଗ୍ନ ଆରମ୍ଭ ହୋଇଗଲାଣି, ଆପଣ କନ୍ୟାକୁ ଆଣନ୍ତୁ।
ହଁ ହଁ, ମୁଁ ନେଇ ଆସୁଛି।
କ'ଣ ହେଇଛି ମାମା? ତମେ ଚିନ୍ତାରେ ଥିଲା ଭଳିଆ ଲାଗୁଛ।
ଆଜି ତ ବାପା ଥିଲେ ବହୁତ ଖୁସି ହେଇଥାନ୍ତେ।
ହେଲେ ମାମା, ତମେ ତ ମୋ ପାଖରେ ଅଛ ନା? ଆଜି ଭଳିଆ ଏଇ ଖୁସି ଦିନରେ ତମେ କ'ଣ ମୋ ସହିତ ରହିପାରିବନି?
ନାଇଁ ରାଜ, ମୁଁ ଜାଣେ ମୁଁ ତୋ ମାମା ବୋଲି ତୁ ଏମିତି କହୁଛୁ। ନାଇଁ ବାପା, ବରଂ ମୁଁ ଠାକୁରଙ୍କ ପାଖରେ ରହିବି, ପ୍ରାର୍ଥନା କରିବି ଯେ ସବୁକିଛି କାମ ଭଲରେ ଭଲରେ ହେଇଯାଉ।
ଲଗ୍ନ ବେଳ ଗଡ଼ି ଯାଉଛି, ଶୀଘ୍ର କନ୍ୟାକୁ ଆଣନ୍ତୁ।
ଲକ୍ଷ୍ମୀ ଚ ପତ୍ନ୍ୟାବୋ ରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମସିନଂ ବାତୋ ବିଷ୍ଣୁ ନିଶାଣ। ଏବେ ବରକୁ ବେଦୀ ଉପରକୁ ଆଣନ୍ତୁ। ଓಂ ଶ୍ରୀ ଅଚ୍ୟତେ ଲକ୍ଷ୍ମୀ ଚ ପତ୍ନ୍ୟାବୋ ରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମସିନଂ ବାତୋ ବିଷ୍ଣୁ ନିଶାଣಂ ମମୈଶାନ ସର୍ବଲୋକಂ।
ବାପା କୁଆଡ଼େ ଗଲେ? ସେ କ'ଣ ଆସିନାହାନ୍ତି?
ଏବେ କନ୍ୟାଦାନ ହେବ। କନ୍ୟାର ପିତାଙ୍କୁ ଡାକନ୍ତୁ।
କାଇଁ, ମୁଁ ତ ତାଙ୍କୁ ଏଠିକି ଆସିବାର ଦେଖିନି। ୟସ୍, ଅନୁର ବାପା ଏଠିକି ଆସିଛନ୍ତି କି?
ନାଇଁ, ସେ ଆସିବେ ବୋଲି କହିଥିଲେ, ବଟ୍ ଏଠିକି ଆସିବାର ମୁଁ ତାଙ୍କୁ ଦେଖିନି।
ଲଗ୍ନ ବେଳ ଗଡ଼ି ଯାଉଛି, ଟିକେ କନ୍ୟା ପିତାଙ୍କୁ ଶୀଘ୍ର ଡାକନ୍ତୁ।
ମୁଁ ତାଙ୍କୁ ଫୋନ୍ କରୁଛି।
କ'ଣ ହେଲା ଦିବ୍ୟା?
ମାନେ
ଶୁଭଲଗ୍ନ ଗଢ଼ିଗଲେ ପ୍ରୋବ୍ଲେମ୍ ହେଇଯିବ। ହେଲେ ଏବେ ଅନୁର କନ୍ୟାଦାନ କିଏ କରିବ ଯେ?
ଯଦି ବାପା ଆସିନାହାନ୍ତି, ତାହେଲେ ତାଙ୍କ ସମକକ୍ଷ କେହି ହେଲେ ବି ଏଇ ବିଧି ତୁଲେଇ ପାରିବେ। ଲଗ୍ନ ବେଳ ଗଡ଼ିଗଲେ କ'ଣ ଭଲ ହେବ?
ତମେ ତାଙ୍କୁ ଆସିବାକୁ କହିଥିଲ କି?
ନା, କହିନଥିଲି। ହେଲେ ସେ ମାଆଙ୍କୁ କହିଥିଲେ ଯେ ଆସିବେ ବୋଲି।
ତାହେଲେ ସେ ଆସିଲେନି କ'ଣ ପାଇଁ?
ଆରେ, ଇଏ କି ଅମଙ୍ଗଳିଆ କଥା!
ଝିଅର କନ୍ୟାଦାନ ନହେଲେ ବାହାଘର ହବ କେମିତି? ମୁଁ ତ କାହିଁ ଏମିତି ବାହାଘର ହବା କେବେ ବି ଶୁଣିନି।
ଓହୋ ମମି, ହୁଏତ ତାଙ୍କର କିଛି ଅସୁବିଧା ହେଇଥିବ, ନହେଲେ ନାଇଁ ସେ କୋଉ କାମରେ ରହିଯାଇଥିବେ, ସେଥିପାଇଁ ଆସିପାରୁନାହାନ୍ତି।
ଝିଅର ବାହାଘରଠୁ ଆଉ କ'ଣ ପୁଣି ଏମିତି ଜରୁରୀ କାମ ଅଛି କହିଲୁ?
ମୁଁ ତ ଏକଥା ନିଜେ ବି ବୁଝିପାରୁନି। ସଙ୍ଗୀତରେ ଝିଅ ପାଇଁ ଏତେ ସାରା ଉପହାର ଆଣିସାରିଲା ପରେ ବି ଏବେ ତାଙ୍କର କ'ଣଟା ପ୍ରୋବ୍ଲେମ୍ ହେଲା ଯେ ଆଜି ଆସିଲେନି?
ବାହାଘର ସମସ୍ତଙ୍କ ସହମତିରେ ହେଉଛି, ଆଉ ତାଙ୍କର ଯଦି ଏଥିରେ ସହମତି ନଥାନ୍ତା କି ଇଚ୍ଛା ନଥାନ୍ତା, ତାହେଲେ ସେ ସଙ୍ଗୀତ ଫଙ୍କସନରେ ଏତେ ସାରା ଗିଫ୍ଟ ନେଇକି କାହିଁକି ଆସିଥାନ୍ତେ?
ମୁଁ ବୁଝିପାରୁନି ଏବେ କନ୍ୟାଦାନ କିଏ କରିବ?
ମୁଁ କରିବି।
ଅଭି, ତୁ କରିବୁ?
ହଁ ଭାଇ, କନ୍ୟାଦାନ ମୁଁ କରିବି। ତା ଛଡ଼ା ବଡ଼ ଭାଇ ବାପ ସମାନ। ପୁରୋହିତ ଏମିତିରେ ବି କହିଲେ, ବାପ ନଥିଲେ ବି ତାଙ୍କ ସମକକ୍ଷରେ ଯିଏ ବି ଥିବ ସେ କନ୍ୟାଦାନ କରିପାରିବ। ମୁଁ ତାହେଲେ କାହିଁ ନ କରିପାରିବି? କ'ଣ ପୁରୋହିତ, ମୁଁ କନ୍ୟାଦାନ କରିପାରିବି ତ?
ହଁ, କାହିଁ କରିପାରିବେନି, ଆପଣ ହିଁ କନ୍ୟାଦାନ କରିପାରିବେ। ଆସନ୍ତୁ, ଏଇଠି ବସନ୍ତୁ, ଆସନ୍ତୁ।
ଏ ବାହାଘର କୌଣସି ପ୍ରକାରେ ମୁଁ ବନ୍ଦ କରିବାକୁ ଦେବିନି, ବୁଝିଲୁ?
ଏ ଅଭିକୁ ଏତେ ପାଲା କରିବା କ'ଣ ଦରକାର ଥିଲା?
ତମେ ଟିକେ ଚୁପ୍ କର ମମି। ଏବେ ତ ଖାଲି କନ୍ୟାଦାନ ହେଇଛି, ଆଗକୁ ବହୁତ କିଛି ହବା ବାକି ଅଛି। ଏବେ ତ ଖାଲି ଏଇଟା ଦେଖିବା ବାକି ଅଛି ଯେ ଏସବୁ କେମିତି ହଉଛି।
ଏଇଟା ନେ, ଭଲକି ଗିଫ୍ଟ ରେପ୍ କରିବୁ। ମୁଁ ଯାହା କହୁଛି ତାହା ଲେଖିବୁ ଆଉ ଥାନାରେ ନେଇକି ଥୋଇଦେବୁ। ନେ।
ସାର୍, ମୁଁ ଲେଖିବି?
ଆରେ ତୋର ପାଠଘର ଶୁଣ ନା କ'ଣ? ଗୋଟେ ବି ଅକ୍ଷର ଲେଖି ଆସେନି ତତେ? ହଉ ଛାଡ଼, ପେନ୍ଟା ଦେ, ମୁଁ ଲେଖିଦେବି।
ସାରେ।
ହ୍ୟାଲୋ।
କ'ଣ କରୁଛ ତମେ? କୌଣସି ବି କାମ ତମ ଦ୍ୱାରା ଠିକ୍ରେ ହେଇପାରିଲାନି। ଏଠି ବାହାଘର ଆରମ୍ଭ ହେଇଗଲାଣି, ବୁଝିଲ?
ଆରେ ମୋନା ମ୍ୟାଡ଼ାମ, ଏମିତି ରାଗିଲେ କ'ଣ ଚଳିବ? ସେପଟେ ବାହାଘର ଚାଲୁ, ଏପଟେ ବି ତ କାମ ଚାଲିଛି। ବାସ୍ ଆଉ କିଛି ମୁହୂର୍ତ୍ତ ଟିକେ ଅପେକ୍ଷା କର।
ମୁଁ ଏବେ ତମ ଉପରେ ଆଉ ବିଶ୍ୱାସ କରିପାରୁନି। ଯଦି ତାଙ୍କ ବାହାଘର ହେଇଯାଏ?
ହବନି, ହବନି ମାନେ ହବନି। ଟିକେ ତ ଭରସା କର।
କେମିତି?
ଆରେ କହିଥିଲି ନା, ପ୍ଲାନ୍ଟା ପୁରା ପକ୍କା ଅଛି, ଏଥର ବିଲକୁଲ ଆଉ ଫେଲ୍ ମାରିବନି। ଆରେ ଏମିତି ଅନେକ କ'ଣ ଠିଆ ହେଇଛୁ? ଜାଣିଥିଲି ତୋ ପାଠଘର ଶୂନ। ହଉ, ପେନ୍ଟା ଦେ, ମୁଁ ଲେଖିଦେଉଛି, ତାପରେ ବଢ଼ିଆ କରି ପ୍ୟାକ୍ କରିବୁ, ଥାନା ନେଇକି ପହଞ୍ଚେଇବୁ।
ଚାର ମୀମାଂସାନ୍ତି ଶୁଭ କଲ୍ୟାଣ ଦାୟିନେ ହସ୍ତଗଣ୍ଠି ସମାରମ୍ଭେ ବରଦେ ଭବ ଶୋଭନେ ଶାନ୍ତି ପ୍ରୟସ ମେ ଦେବ ଶୁଭ ମଙ୍ଗଳ।
ଏ ମୋନା ଏତେ ଶାନ୍ତ କେମିତି ଅଛି? ଇଏ କ'ଣ କରିବାକୁ ଚାହୁଁଛି? ଯେ ପର୍ଯ୍ୟନ୍ତ ଏ ବାହାଘର ନ ସରିଛି ସେ ପର୍ଯ୍ୟନ୍ତ ମୋତେ ଶାନ୍ତି ମିଳିବନି।
ସାର୍।
ଏଇଟା କୋଉଠୁ ଆସିଲା?
ସାର୍, କେହି ଜଣେ ଏଠି ଆଣି ଛାଡ଼ି ଦେଇକି ଯାଇଥିଲା।
ଛାଡ଼ି ଦେଇକି ଯାଇଛି ମାନେ? କିଏ ଛାଡ଼ି ଦେଇକି ଯାଇଛି? ତମେମାନେ କ'ଣ କେହି ଦେଖିନ?
ନାଇଁ ସାର୍, ତାକୁ କେହି ବୋଧେ ଧ୍ୟାନ ଦେଇନି।
କ'ଣ ଅଛି ଏଥିରେ?
ସାର୍, ଏଥିରେ ବମ୍ ଫମ୍ ନାହିଁ ତ?
ହେ, ଏଥିରେ ବମ୍ ଥିଲା ଭଳିଆ ଲାଗୁଛି। ଏଇ ବୁଦ୍ଧି ନେଇକି ତମକୁ ପୋଲିସ ଚାକିରି ଦେଲା କିଏ? ଏଇଟା କାହା ଫୋନ୍? ଫୋନର କଲ୍ ଲିଷ୍ଟକୁ ଚେକ୍ କର, ପ୍ରମାଣ ମିଳିଯିବ।
ପୋଷ୍ଟମର୍ଟମ ରିପୋର୍ଟ ଆସିଯାଇଛି ସାର୍। ମରିଯାଇଥିବା ଲୋକର ନାଁ ବିକ୍ରାନ୍ତ। ତାକୁ କିଏ ପାଖରୁ 2 ରାଉଣ୍ଡ ଗୁଳି ମାରିଛି।
ଆଚ୍ଛା, ହଉ ହଉ। ଅମିତ, ତମେ ଗୋଟେ କାମ କର, ଏ ଫୋନ୍ଟାକୁ ନେଇ କଲ୍ ଲିଷ୍ଟ ଚେକ୍ କର ଆଉ ମୋତେ ଇମିଡ଼ିଏଟ୍ ଖବର ଦିଅ।
ମା, ବାହାଘର ଭଲରେ ଭଲରେ ଚାଲିଛି, ଆଉ ଅଭିଭାବକ କନ୍ୟାଦାନ କରିବେ।
ମୁଁ ଜାଣିଥିଲି ଏଇ କନ୍ୟାଦାନକୁ ନେଇ ନିଶ୍ଚୟ କିଛି ସମସ୍ୟା ଉପୁଜିବ। ହେଲେ ଏତିକି ନିଶ୍ଚିନ୍ତ ଥିଲି ଯେ ଗଣପତି ବାବା ନିଶ୍ଚୟ ୟାର କିଛି ଗୋଟେ ଉପାୟ ବାହାର କରିବେ।
ହଁ ମା, ଭଗବାନ ଆପଣଙ୍କ ଡାକ ଶୁଣିଛନ୍ତି। ବାହାଘର ସରିବାକୁ ଆଉ କିଛିଟା ବିଧିବିଧାନ ବାକି ଅଛି। ଖାଲି ସାତ ଫେରା ଆଉ ସିନ୍ଦୁରଦାନ ସରିଗଲେ ବାହାଘର ସରିଲା ବୋଲି ଜାଣନ୍ତୁ।
ସବୁ ସେଇ ପାର୍ବତୀ ନନ୍ଦନ ଗଣେଶଙ୍କ ଇଚ୍ଛା।
ସ୍ୱାହା ଇଦଂ ଅଗ୍ନୟେ ଅଗ୍ନିं ପ୍ରଜ୍ୱଳିତ ବନ୍ଦେ ଜାତବେଦ ହୁତାଶନଂ।
ଏ ଧମାକାଟା କେତେବେଳେ ହେବ? ଏମାନଙ୍କୁ ଏତେ ସମୟ କାହିଁକି ଲାଗୁଛି?
ସାର୍, କଲ୍ ଲିଷ୍ଟ ମିଳିଯାଇଛି। ମରିଯାଇଥିବା ଲୋକର ନାଁ ବିକ୍ରାନ୍ତ। ଇନସିଡେଣ୍ଟ ପୂର୍ବରୁ ସେ ରାଜ ମହାପାତ୍ରଙ୍କ ସହିତ ବାର ବାର କଥା ହେଇଛି।
ଅମିତ, ଡ୍ରାଇଭରକୁ କୁହ ଗାଡ଼ି ବାହାର କରୁ, ଆଉ ତମେ ମୋ ସହ ଚାଲ।
Okay sir.
ଓಂ ଅଗ୍ନୟେ ସ୍ୱାହା ଇଦଂ ଅଗ୍ନୟେ ପ୍ରଜାପତୟେ ସ୍ୱାହା ଇଦଂ ପ୍ରଜାପତୟେ। ଏବେ ବରକନ୍ୟା ଅଗ୍ନି ଚାରିପାଖେ ସାତ ଘେରା ବୁଲିବାକୁ ହେବ। ପ୍ରତି ଘେରାରେ ବରକୁ କନ୍ୟା ଗୋଟିଏ ଗୋଟିଏ ବଚନ ଦେବାକୁ କହିବ। ଆଉ ବର ସେ ସାତ ବଚନକୁ ରାଜି ହେଲେ ଯାଇ ସାତ ଘେରା ସମ୍ପୂର୍ଣ୍ଣ ହେବ। ଆଉ ବରକନ୍ୟା ଦୁହେଁ ସାତ ଜନ୍ମ ପାଇଁ ପତି ପତ୍ନୀ ହୋଇ ରହିଯିବେ।
ନା ନା, ଆଉ ଡେରି କରିବାଟା ଠିକ୍ ହେବନି। ଯାହା ବି ହେଲେ ମୋତେ ଏଇ ବାହାଘରକୁ ଅଟକେଇବାକୁ ହେବ। କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି?